ପ୍ରକୃତରେ ସୁପରଷ୍ଟାର ଆମର ଓଡ଼ିଶାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। ନୂଆସାହିର ମୋର ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ମୋ ହୃଦୟରେ ବସିଥିବା ପ୍ରତ୍ୟେକଟି କୁନି ପିଲାଠୁ ଆରମ୍ଭ କରିକି ଗୁରୁଜନ ପର୍ଯ୍ୟନ୍ତ ସମସ୍ତଙ୍କୁ ମୁଁ ମୋ ହୃଦୟରୁ କୋଟି କୋଟି ପ୍ରଣାମ, ଭଲ ପାଇବା ଜଣାଉଛି। ଭାଇ ଯେମିତି କହିଲେ କି ମଞ୍ଚ ଉପରେ କି ସୁପରଷ୍ଟାର ଅନୁଭବ ମହାନ୍ତି କହିଲେ, ମୁଁ ସେଥିରେ ଟିକେ ଦୁଇମତ ହେବି। କାରଣ ଆଜ୍ଞା, ଯେତେବେଳେ ଆମେ ମୂର୍ତ୍ତି ପାଖରେ ପହଞ୍ଚିଲୁ, ମୂର୍ତ୍ତିର ସାଇଜ୍ ଯଦିଓ ମ୍ୟାଟର କରେ ନାହିଁ, ତଥାପି ପ୍ରକୃତରେ ସୁପରଷ୍ଟାର ଆମର ଓଡ଼ିଶାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଆଜି ଯେଉଁ ଗଣେଶ ମୂର୍ତ୍ତିଙ୍କ ପାଖରେ ଆମେ ଛିଡ଼ା ହେଇ ପ୍ରଣାମ କରୁଥିଲୁ, ବାପରେ ବାପ, ତାଙ୍କଠୁ ବଡ଼ ସୁପରଷ୍ଟାର ଆଉ କିଏ ପୃଥିବୀରେ, ଦୁନିଆରେ? ଗତ ଥରକ ମୁଁ ଯେତେବେଳେ ଆସିଥିଲି, 56 ଫୁଟର ହାଇଟ୍ର ଗଣେଶ ମୂର୍ତ୍ତି ତିଆରି ହେଇଥିଲା, ନିର୍ମାଣ ହେଇଥିଲା। ଏଥରକ 63 ଫୁଟର, ମାନେ ଭାବନ୍ତୁ, 4, 5, 7, 7 ଫୁଟ ବଢ଼ିଯାଇଛି ଗଣେଶ ପ୍ରଭୁଙ୍କର ହାଇଟ୍। ଏବଂ ମୁଁ ଚାହୁଁଛି ଆପଣଙ୍କର ଜୀବନରେ ମଧ୍ୟ ସେଇଭଳି ଭାବରେ 7 ଗୁଣା ଭଲ ପାଇବା, 7 ଗୁଣା ଉନ୍ନତି, 7 ଗୁଣା ପ୍ରଗତି, 7 ଗୁଣା ସ୍ୱାସ୍ଥ୍ୟରେ ଆପଣମାନେ ଆଗକୁ ବଢ଼ନ୍ତୁ ଆଉ ସବୁ କ୍ଷେତ୍ରରେ ଆପଣମାନେ ନାଁ କରନ୍ତୁ, ସୁନାମ ଅର୍ଜନ କରନ୍ତୁ। ଏ ମାଟି, ଏ ଅଞ୍ଚଳର ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଜୀବନରେ କିଛି ହୁଅ ନ ହୁଅ, ଗତ ଥରକ ବି କହିଥିଲି, ଏଥରକ ବି କହିବି, ଭଲ ମଣିଷ ନିଶ୍ଚିତ ଭାବରେ ହୁଅ, ବାକି ସବ ତା ପଛକୁ ପଛକୁ ଲାଗିକି ରହିବ। ମୋ ସାଙ୍ଗରେ ଆଜି ମୋ ସହିତ ଜାଗୃତି ଆସିଛନ୍ତି ମଞ୍ଚ ଉପରକୁ ଆପଣମାନଙ୍କଠୁ ଆଶୀର୍ବାଦ ନେବା ପାଇଁ। ଆଉ ଆପଣମାନେ ଜାଣିଥିବେ କି ନାହିଁ, ଇଏ ହେଉଛି ପ୍ରଥମ ମଞ୍ଚ ଯେଉଁଥିରେ ଆମେ ଦୁଇ ଜଣ ଯାକ ଏକାଠି ଆସିଛୁ। ଆମେ ସୌଭାଗ୍ୟ ମନେ କରୁଛୁ ନିଜକୁ। ଆଉ ଜାଗୃତିଙ୍କ ସହିତ ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଆଗାମୀ ଚଳଚ୍ଚିତ୍ର ଚାରି ଧାମର ଦୁଇ ଦୁଇ ଜଣ ଜବରଦସ୍ତ ଷ୍ଟାର ସୁପରଷ୍ଟାର୍ସ। ଜଣେ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ, ଆଉ ଜଣେ ହେଉଛନ୍ତି ଡକ୍ଟର ନୁହନ୍ତି, ବଟ୍ ସେ ଶିବାନୀ ସଙ୍ଗୀତା କେବେ କାହାଠୁ କମ୍ ବି ନୁହନ୍ତି। ହେଲା, ଦୁଇ ଜଣଙ୍କୁ ମୁଁ କହିବି। ଆଣ୍ଡ ଅଫକୋର୍ସ ତମେ ବି କିଛି କହିବ ତ? ହଁ, ଜାଗୃତି କହିଦିଅନ୍ତୁ। ନାଇଁ, ଆଗେ ଶିବାନୀ କୁହନ୍ତୁ, ଡକ୍ଟର ଅନୁରାଧା ପାଣିଗ୍ରାହୀ ତାପରେ କୁହନ୍ତୁ। ଯଦି ଆପଣମାନେ ଚାହିଁବେ ଜାଗୃତି କହିବେ, ମୁଁ ଜାଣିନାହିଁ ଆଜ୍ଞା।